ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗଜା।
ଦେଖନ୍ତୁ, ଏଇଟା ମୁଁ ଖାସ୍ତା ଗଜା ପାଇଁ ପ୍ରିପେୟାର କରିଛି। ୟା ଦେହରେ ପଡ଼ିଛି ଆମର ମଇଦା 1 କପ୍, ଚିନି 1 ଚାମଚ, ଅମୁଲ 4 ଚାମଚ, ତେଲ ପଡ଼ିଛି 4 ଚାମଚ ଆଉ ହାଫ୍ ଚାମଚ ପଡ଼ିଛି ଆମର ଖାଇବା ସୋଡ଼ା। ତାକୁ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇଲା ପରେ ଟିକେ ପାଣି ଦେଇକି ଚକୁଟି ଦେବା। ପାଣି ଚକୁଟି ସାରିଲା ପରେ ତାକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଗୋଳେଇ ଚକୁଟି ଦେବା। ତା ଦେହରେ ବି ପାନମହୁରି ପକାଇବା। ତାକୁ ଚକୁଟି ସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା, ତାକୁ କିଛି ସମୟ ପାଇଁ ଢାଙ୍କି ଦେବା, ଯାହାଫଳରେ ସିଏ ଟିକେ ସଫ୍ଟ ହେବ। ସଫ୍ଟ ହେଲା ପରେ ଆମେ ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଏଇଠି 1 କପ୍ ଚିନି ନେଇଛି। 1 କପ୍ ଚିନି ନେଇ ସାରିଲା ପରେ ତା ସହିତ 1 କପ୍ ପାଣି ନେଇଛି ଏବଂ ଆମେ ଏକୁ ବର୍ତ୍ତମାନ ବସେଇଦେବା ଗ୍ୟାସ୍ରେ। ଆମର ଏଇଠି ଚିନି ଶିରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତା ଚିନି ଶିରା ଭିତରେ କିଛି ଗୁଜୁରାତି ବି ଛେଚିକି ଆମେ ପକାଇବେ, ଯାହାଫଳରେ କି ଭଲ ବାସ୍ନା ହେବ। ତେଲ ଅଳ୍ପ ସମୟ ପାଇଁ ଗରମ କରିବା, ବେଶୀ ଗରମ କରିବାନି ତେଲକୁ, କାରଣ ଖାସ୍ତା ଗଜା ପକାଇଲେ ତାହା ସିଝିବନି, ଜଲ୍ଦି ପୋଡ଼ିଯିବ। ଅଳ୍ପ ଗରମ କରି ସାରିଲା ପରେ ଦେଖନ୍ତୁ, ଆମେ ଖାସ୍ତା ଗଜାକୁ ଛାଡ଼ିଦେବା। ଖାସ୍ତା ଗଜା ବର୍ତ୍ତମାନ ହେଇଗଲା। ତାକୁ ଆମେ ଛାଣିକି ବର୍ତ୍ତମାନ ଚିନି ଶିରାରେ ପକାଇବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଚିନି ଶିରା, ଖାସ୍ତା ଗଜା ଚିନି ଶିରାକୁ ଟାଣିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଗଜା। ସଫ୍ଟ ହେଇଛି କେତେ, କ୍ରିସ୍ପି ବି ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମିଠା ଆପଣ ବନେଇକି ଖାଇବେ, ବହୁତ ଟେଷ୍ଟି ଏବଂ ହେଲ୍ଦି। କିଣିକି ଆଣିବା ଠାରୁ ବନେଇକି ଖାଇଲେ ବହୁତ ଭଲ।